ନାକେଦମ କରି ରଖିଛନ୍ତି ଚୋର। ନା ଶାନ୍ତିରେ ଶୋଇବାକୁ ଦେଉଛନ୍ତି, ନା ଶାନ୍ତିରେ ବସାଇ ଦେଉଛନ୍ତି। ଚୋରଙ୍କ ପାଇଁ ଆସି ରାସ୍ତା ଉପରେ ଲୋକେ ହାତରେ ଠେଙ୍ଗାବାଡ଼ି ଧରି ଜଗି ରହିଛନ୍ତି। ଆପଣଙ୍କୁ ବିଶ୍ୱାସ ହେବନି, ଆଜକୁ 10 ଦିନ ହେବ ଚୋରଙ୍କ ପାଇଁ ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକେ। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ି ଝାଝିଆ ଥାନା ଅନ୍ତର୍ଗତ ସାଉରିଆ ଗାଁରେ ଏକକାଳୀନ 10ରୁ 15 ଜଣ ଡକାୟତ ଆସି ତିନିଟି ଘରେ ପଶି ବନ୍ଧୁକ ଦେଖାଇବା ସହିତ ମାଡ଼ ମାରି ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ। ତେବେ ଦେଖନ୍ତୁ କେମିତି ଚୋରମାନେ ତାଙ୍କ ମୁହଁକୁ ମାଡ଼ରେ ଫୁଲାଇ ଦେଇଛନ୍ତି। ଚୋରମାନେ ଖାଲି ଚୋରି କରୁନାହାନ୍ତି, ତା ସହିତ ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। ଯେଉଁଥିପାଇଁ 10 ଦିନ ହେବ ଗୁରୁଡ଼ି ଝାଟିଆ, ସାଉରିଆ, ଗୋବରା, ଛଙ୍ଗା, କୁମାରପୁର, ଓସ୍ତପୁର, କଣ୍ଟାଣିଆ, କୁଷ୍ପଙ୍ଗୀ, ବାଳି, ଓରନ୍ଦା ଗାଁର ଲୋକମାନେ ଏବଂ ସେ ଗାଁର ଯୁବକମାନେ ଜଗୁଛନ୍ତି। ପୋଲିସ ପାଟ୍ରୋଲିଂ କରିଲେ ମଧ୍ୟ ଗାଁ ଲୋକେ ଗାଁରେ ରାତି ସାରା ପଇଁତରା ମାରୁଛନ୍ତି। ଅଜଣା ଲୋକଙ୍କୁ ଦେଖିଲେ ସେମାନଙ୍କୁ ଯାଞ୍ଚ କରି ଛାଡୁଛନ୍ତି। ଚୋରମାନେ ପ୍ରଥମେ ଘର ପାଖକୁ ଆସୁଛନ୍ତି, କବାଟ ବାଡ଼ାଉଛନ୍ତି। ଘର ଲୋକ ଯେତେବେଳେ କବାଟ ଖୋଲୁଛନ୍ତି, ସେତେବେଳେ ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ଭୟଭୀତ କରାଇ ଲୁଟି ନେଇ ଚାଲିଯାଉଛନ୍ତି, ଯାହାକୁ ନେଇ ଏବେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏବେ ତ ଲୋକମାନେ କବାଟ ଖୋଲିବାକୁ ବି ଡରୁଛନ୍ତି। ପୋଲିସର ପାଟ୍ରୋଲିଂ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଚୋରକୁ ଧରିପାରୁନାହିଁ ପୋଲିସ, ଯାହାପରେ ରାସ୍ତା ଉପରେ ଆସି ଜଗିଛନ୍ତି ଲୋକେ। ପାଳି କରି କରି ଜଗୁଛନ୍ତି ଯୁବକ।
ଗତ 23 ତାରିଖ ଦିନ ସାଉରିଆ ଗ୍ରାମରେ କିଛି ଚୋର ପଶି ଗାଁରେ ସମ୍ପୂର୍ଣ୍ଣ ଲୁଟପାଟ କରୁଛନ୍ତି। ତାକୁ ଆଖି ଆଗରେ ରଖି ଆମ ଅଞ୍ଚଳର ଗୁରୁଢାଟିଆ, ଗୋବରା, ଛଅଗାଁ, କୁମାରପୁର ଯୁବପିଢ଼ିମାନେ ଉତ୍ସାହିତ ହୋଇ ଚୋରକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ପ୍ରତିଦିନ ମଧ୍ୟ ରାତି 9ଟା ଠାରୁ ରାତି 3ଟା ପର୍ଯ୍ୟନ୍ତ ସଜାଗ ରହି ଚୋରକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପୋଲିସଙ୍କ ହାତ ଖାଲି। ସେମାନେ ବହୁତ ଚେଷ୍ଟା କଲା କରିକି ମଧ୍ୟ ପୋଲିସକି ଧରି ପାରିନାହାନ୍ତି। ତେଣୁ ଆମ ଯୁବପିଢ଼ିମାନେ, ମୁଖ୍ୟତଃ ଗୁରୁଢାଟିଆ ଗ୍ରାମର ସମସ୍ତ ଯୁବପିଢ଼ିମାନେ ସଜାଗ ରହି ରାତି ଅନିଦ୍ରା ହେଇ ଚୋରକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।